ତୁମମାନଙ୍କୁ ଏଇଠି ଏକ୍ସଟ୍ରା କିଛି ପଢ଼ିବାର ନାହିଁ। ଯୋଉଟା ସ୍କୁଲ କିମ୍ବା କଲେଜରେ ପଢ଼ାଗଲା କିମ୍ବା ଟ୍ୟୁସନରେ ପଢ଼ାଗଲା, ସେଇ ପାଠଟାକୁ କଭର କର ଆସିକି, that's all, ଆଉ କିଛି ନାହିଁ, ରାଇଟ୍? ତ ଯଦି ଆମେ ଦେଖିବା ତୁମମାନଙ୍କର ସେଲ୍ଫ ଷ୍ଟଡି ପାଇଁ ୟାକୁ 1 ଆୱାର, ୟାକୁ 1 ଆୱାର, ଏଇ ଯୋଉ ଏ ଭିତରୁ ଦୁଇଟା ଥିବ ତାକୁ 2 ଆୱାର, ରାଇଟ୍? ଓକେ। ଆଉ ତୁମମାନଙ୍କର ଇଂଲିଶ, ଓଡ଼ିଆ, କାହିଁକିନା ଏଇଠି ତୁମମାନଙ୍କର ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା ଥିବ ନା, ଏଟା 2 ଆୱାର ବୋଲି ଦେଇଛି, ହେଲା କି? ତାପରେ ଯଦି ଆମେ ଦେଖିବା ତୁମମାନଙ୍କର ଇଂଲିଶ ଅର୍ ଓଡ଼ିଆ, ୟାକୁ ଡେଲି 30 ମିନିଟ୍ସ ଦେବାର ଅଛି, ରାଇଟ୍? ହେଲା କି? ତାପରେ ମୁଁ ଖୁସି ହେବି ଯଦି ତୁମେ ମାନେ at least 30 minute, 30 minute, 30 minute increase କରିପାରିଲ ତ ବହୁତ ଭଲ କଥା। ମୁଁ କାହିଁକି ଏଇଠି ଦେଇଛି ଏତିକି ଟାଇମ୍? Because ମୁଁ କେବେ ବି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ପଢ଼ିବା ପାଇଁ କହିବିନି, ଅଧିକା ସମୟ।